ଆଉ ନାହାନ୍ତି ବରିଷ୍ଠ ବିଜେଡି ନେତା ପିତାମ୍ବର ନାୟକ। ପିତାମ୍ବର ନାୟକଙ୍କ ବିୟୋଗରେ ସ୍ତବ୍ଧ ହୋଇଯାଇଛି ପୁରା କୁନ୍ଦୁରା ବ୍ଲକ। ସେ ଥିଲେ ଜଣେ ଦକ୍ଷ ନେତୃତ୍ୱ। ବ୍ଲକ ଡମ୍ବ ସମାଜର ଉପଦେଷ୍ଟା, ବ୍ଲକ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ, ଶହୀଦ ଲକ୍ଷ୍ମଣ ନାୟକଙ୍କ ମୂଳ ଅଧିବାସୀ ସଂଘ ଉପଦେଷ୍ଟା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହି ବ୍ଲକରେ ସୁପରିଚିତ ଚେହେରା ଥିଲେ। ତେବେ ଛାତି ଯନ୍ତ୍ରଣା ଯୋଗୁଁ ଗତ 4 ଦିନ ତଳେ ପ୍ରଥମେ ଜୟପୁର ଓ ପରେ କୋରାପୁଟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଯନ୍ତ୍ରଣା ଅଧିକ ହେବାରୁ ଗତକାଲି ରାତି 2ଟାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ସମୟ ବେଳେ ପାଖରେ ଥିଲେ ସାନ ପୁଅ କୈଳାସ। ଆଉ ଆଜି ପିତାମ୍ବର ନାୟକଙ୍କ ବିୟୋଗ ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପରିବାର, ସମ୍ପର୍କୀୟ, ଗାଁ ପଡ଼ିଶା, ବ୍ଲକ ତଥା ଆଖପାଖ ବ୍ଲକରୁ ଶେଷ ଦର୍ଶନ ପାଇଁ ଚିଲିଗୁଡ଼ାସ୍ଥିତ ବାସଭବନରେ ଲାଗିଛି ଲୋକଙ୍କ ଭିଡ଼। ବିଧାୟିକା ପଦ୍ମିନୀ ଦିଆନ, ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଜିଲ୍ଲା ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, ଡମ୍ବ ସମାଜ, ମୂଳ ଅଧିବାସୀ ସଂଘ, ବିଜେଡି, କଂଗ୍ରେସ, ବିଜେପି ଭଳି ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନକୁ ଆସିଥିଲେ। ଆଉ ସମସ୍ତଙ୍କ ମୁହଁରେ ଥିଲା, କୁନ୍ଦୁରା ବ୍ଲକ ଆଜି ହରେଇ ଦେଇଛି ଏକ ଦକ୍ଷ ନେତୃତ୍ୱ ଓ ଏହା ହେଉଛି ଏକ ଅପୂରଣୀୟ କ୍ଷତି। ଆଜି ଦିନ 11ଟା ବେଳେ ଗାଁ ଶ୍ମଶାନରେ ପିତାମ୍ବର ନାୟକଙ୍କ ହୋଇଛି ଶେଷକୃତ୍ୟ। ବୈପାରିଗୁଡ଼ାରୁ ଇନ୍ଦ୍ରପାଙ୍କିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।